କହିବେ ମଣ୍ଟୁ ଭାଇ, ଗୋଟେ ଆମେ ତିକ୍ତ ପ୍ରଶ୍ନ ଉପରକୁ ଯିବା। ବର୍ତ୍ତମାନ ଆପଣଙ୍କ ଦଳରେ ଅସଂଖ୍ୟ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ କେଉଁଠି ନା କେଉଁଠି କାଦୁଅର ଛିଟା ପଡ଼ୁଛି, କେଉଁଠି ନା କେଉଁଠି ଗୋଟେ ଦୁର୍ନୀତିର ଛିଟା ତାଙ୍କ ଉପରେ ପଡ଼ୁଛି। ଆମେ ପ୍ରତାପ ଜେନାଙ୍କ କଥା କହିବା, ଅରୁଣ ସାହୁଙ୍କ କଥା କହିବା କିମ୍ବା ବର୍ତ୍ତମାନ ସଦ୍ୟ ବାପି ରାୟଙ୍କ କଥା କହିବା। ସେ ଯେତେବେଳେ ତାଙ୍କ ଉପରେ ଯେଉଁ ଅଭିଯୋଗ ଆସୁଛି, ଆଲିଗେସନ୍ ଆସୁଛି ତାଙ୍କ ଉପରେ, ଯେଉଁ ଯେମିତିକି ଆପଣଙ୍କ ବିଧାୟକମାନେ ପୋଲିସକୁ ଟ୍ରାନ୍ସଫର କରିଦେବା ପାଇଁ କଥା କହୁଛନ୍ତି, ଆପଣଙ୍କର ମନ୍ତ୍ରୀଙ୍କର ଗୋଟେ ଛୋଟ ପିଲାଙ୍କର ଗୋଟେ ପରୀ କେସ୍ ଭଳିଆ କଥା ଯେତେବେଳେ ଉଠୁଛି, ବିରୋଧୀ ଯେତେବେଳେ ରାଜରାସ୍ତାରେ ବିରୋଧ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଶୁଣନ୍ତୁ, ଗୋଟେ କଥାରେ ଅଛି, ଗୋଟେ ସାଧାରଣ ଲୋକଟେ ପଚାରିଲା ବାଇଗଣ ବେପାରୀକି, ଆଜ୍ଞା ଏ ବାଇଗଣଟା କାହିଁକି କଣା? ସେ ବାଇଗଣ ବାଲା ଉତ୍ତର ଦେଇଥିଲା, ସେ ବାଇଗଣ ମିଠା ତ ସେଥିପାଇଁ ତା ଦେହରେ ପୋକ ଲାଗିଛନ୍ତି, ସେଥିପାଇଁ ସେ କଣା। କଥା ହେଉଛି, ଭଲ ବାଇଗଣକୁ କଣା କରିବାର ଯେଉଁ ପ୍ରୟାସ, ଇଏ ବହୁତ ବିରୋଧୀମାନଙ୍କର ପଛରେ ପଡ଼ିଯିବ। ଆଉ ଆଜିକାଲିକା ଯେଉଁ ମଲ୍ଟିମିଡ଼ିଆ ଯୁଗରେ ଏଡ଼ିଟିଂ କରିକି ଯେଉଁ ଭଳିଆ କରାଯାଉଛି, ସେଗୁଡ଼ା ଭିତ୍ତିହୀନ। ଜନସାଧାରଣ ଜାଣିଛନ୍ତି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, ଲୋକମାନଙ୍କ ପାଖରେ କ'ଣ ତା ଆଭିମୁଖ୍ୟ ରହେ, ଲୋକମାନଙ୍କୁ କ'ଣ କରନ୍ତି କ'ଣ ନାହିଁ। ଏ ଛୋଟ ମୋଟ କଥା କରି କାଦୁଅର ଛିଟା ଫିଙ୍ଗିବା ଭିତ୍ତିହୀନ। ୟା ଦେହରେ କୌଣସି ମାନେ କିଛି ତ ନାହିଁ କହିଲେ ଚଳିବ। ନାଇଁ, ପ୍ରଭାବ ନାହିଁ। ଏଇଟା ପ୍ରଭାବ କଥା ପଡ଼ିନି। ଗୋଟେ ଲୋକକୁ କହିଲେ ବା ବାଇଗଣକୁ ପୋକରା କରିବା ୟାଙ୍କର ମୂଳ ଉଦ୍ଦେଶ୍ୟ। ଭଲ ବାଇଗଣଟା କଣା କରିକି ଏମାନେ ପୋକରା କରିବେ, ମଲ୍ଟିମିଡ଼ିଆ ଯୁଗରେ ଏଡ଼ିଟିଂ କରି ଲୋକଙ୍କ ପାଖରେ ପହଞ୍ଚାଇବେ। ଦୁର୍ନୀତିର ଛାପା ଲୋକ କ'ଣ ଜାଣିନାହାନ୍ତି? ବିଜୁ ଜନତା ଦଳ 20 ବର୍ଷ ହେଲା ଯେଉଁଭଳିଆ ନିସ୍ୱାର୍ଥପର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଖଟି ଆସିଛନ୍ତି, 4.5 କୋଟି ଲୋକଙ୍କ ପାଇଁ ଦିନ ରାତି ଏକାଠି କରିଦେଇଛନ୍ତି, ସେ କ'ଣ ଲୋକ ଜାଣିନାହାନ୍ତି?
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ପୁଣି ଜଣେ ନୂଆ ଅତିଥି, ପୁଣି ଗୋଟେ ନୂଆ ଏପିସୋଡ। ରାଜନେତାଙ୍କ ସହିତ ଚର୍ଚ୍ଚା ଜାରି ରହିଛି। ଯୁବ ନେତୃତ୍ୱକୁ ଆମେ ଯେତେବେଳେ ପ୍ରାଧାନ୍ୟ ଦେଉଛେ, ନିଶ୍ଚିତ ଭାବରେ ଆମେ ଭୁଲି ପାରିବାନି ଉତ୍ତର ଭୁବନେଶ୍ୱରର ସେ ଯୁବ ନେତୃତ୍ୱକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡ଼ିର ସେଇ ଉତ୍ତର ଭୁବନେଶ୍ୱରର ଯୁବ ନେତୃତ୍ୱ ନିର୍ମଳ ରାଉତ। ବିଜୁ ଜନତା ଦଳର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସେ ହେଉଛନ୍ତି ସାଧାରଣ ସମ୍ପାଦକ। ଛାତ୍ର ରାଜନୀତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକର ଯେଉଁ ଯାତ୍ରା କେମିତି ଥିଲା, ମଣ୍ଟୁ ଭାଇଙ୍କ ସହିତ ଆମେ ଆଲୋଚନା କରିବା ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା କେତେ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଆରମ୍ଭରୁ ଏପର୍ଯ୍ୟନ୍ତର ରାଜନୈତିକ କ୍ୟାରିୟର। ମଣ୍ଟୁ ଭାଇ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ସମସ୍ତେ ଜାଣନ୍ତି ସାଧାରଣ ସମ୍ପାଦକ ନିର୍ମଳ ରାଉତ, ମାତ୍ର ଆମେ ଏବଂ ଭୁବନେଶ୍ୱରର ଅନେକ ଲୋକ ଜାଣିଛନ୍ତି ମଣ୍ଟୁ ଭାଇଙ୍କୁ। ଦୁଇଟି ପରିଚୟ, ମାତ୍ର ଗୋଟିଏ ମଣିଷ। ଯେତେବେଳେ କଥା ଉଠୁଛି ରାଜନୀତିର, ଜଣେ ନୀରବ ରାଜନେତା ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ, ଛାତ୍ର ଜୀବନରେ ଟିକେ ଓହଲ୍ଲା ହେଉଥିଲା, ତାପରେ ଯେତେବେଳେ ଆପଣ ପ୍ରକୃତ ରାଜନୀତିକୁ ଯେତେବେଳେ ଆପଣ ଗଲେ, ଯେତେବେଳେ ଦାୟିତ୍ୱ ବଢ଼ିଲା, ସେତେବେଳେ ଗୋଟେ ଆସିଲା ଗୋଟେ, ଯେମିତି କୁହନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେମିତି ସବୁବେଳେ ସାଇଲେନ୍ସ ରୁହନ୍ତି, ମଣ୍ଟୁ ଭାଇ ସେମିତି ସାଇଲେନ୍ସ ରୁହନ୍ତି, ଅଧିକ ଭାଷଣବାଜି କରନ୍ତିନି, ଅଧିକ ଲୋକମାନଙ୍କୁ ବଡ଼ ବଡ଼ କଥା କୁହନ୍ତିନି, କାମରେ କରିକି ଦେଖାନ୍ତି। ରାଜନୀତିର ଆରମ୍ଭ କେମିତି ହେଲା ମଣ୍ଟୁ ଭାଇ?
କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ପ୍ରତ୍ୟେକ ଜୀବନରେ ଝଡ଼ ଝଞ୍ଜାକୁ ନେଇ ମଣିଷ ଗତି କରେ, ତ ତା ଭିତରେ ଘାତ ପ୍ରତିଘାତ ଭିତରେ ମଣିଷ ବଞ୍ଚିବାକୁ ପଡ଼େ। ତ ଗୋଟେ ସୁସ୍ଥ ସମାଜରେ ବଞ୍ଚିବାକୁ ହେଲେ ବିଭିନ୍ନ ସୁଖ ଦୁଃଖ ମଧ୍ୟରେ ଗତି କରିବାକୁ ପଡ଼େ। ତ ଛାତ୍ର ଜୀବନ କହିବାକୁ ଗଲେ ନିଜର ପରିବାର କଷାଘାତ ଭିତରୁ ନିଜକୁ ବଞ୍ଚାଇବାକୁ ଯାଇ ରାଜଧାନୀ ମହାବିଦ୍ୟାଳୟରେ ଛାତ୍ର ସଂଗଠନରେ ଯୋଗ ଦେଇଥିଲି। ସେତେବେଳର ନେତୃମଣ୍ଡଳୀ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଲା ଭଳି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆନୁଗତ୍ୟ ଥିଲୁ ଏବଂ ପରିବାର ସହିତ ସେ ବି ମଧ୍ୟ ଜଡ଼ିତ ଥିଲେ। ସେତେବେଳେ ଛାତ୍ର ରାଜନୀତିରେ ସଭାପତିତ୍ୱ ପାଇଁ ରାଜଧାନୀ କଲେଜରେ ପ୍ରତିଦ୍ୱନ୍ଦିତା କରିଥିଲି। ଯାହା କାର୍ଯ୍ୟବଶତଃ ମୁଁ ତା ଦେହରେ ନିରାଶ ହୋଇଥିଲି। ତାରି ଭିତରୁ ଆମେ ଦୀର୍ଘ 1995 ମସିହାରୁ ବର୍ତ୍ତମାନ 2021 ପର୍ଯ୍ୟନ୍ତ ନିଜକୁ ସମ୍ଭାଳି ଏବଂ ବହୁତ ଦୁଃଖ କଷ୍ଟ ଭିତରେ ଲୋକଙ୍କ ପାଇଁ ସରକାରଙ୍କର କିଛି ଜନହିତକର କାର୍ଯ୍ୟକ୍ରମ ଯେଉଁ ଆସୁଛି ତାକୁ ଆମେ ପହଞ୍ଚାଇବା ପାଇଁକି ସେତେବେଳୁ ପ୍ରୟାସ ଥିଲା, ବର୍ତ୍ତମାନ ପ୍ରୟାସ ଜାରି ଅଛି।
ବର୍ତ୍ତମାନ ବିଧାୟକ ପାଞ୍ଚ ପଞ୍ଚାୟତକୁ ଫୋକସ୍ କରୁଛନ୍ତି। ସେଠି ପାଞ୍ଚ ପଞ୍ଚାୟତରେ ମଧ୍ୟ ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ବିଜେଡ଼ିର। ପାଞ୍ଚ ପଞ୍ଚାୟତ ପାଇଁ ଆଉ କ'ଣ ସ୍ୱପ୍ନ ଅଛି ଆଗକୁ?
ଦେଖନ୍ତୁ, ପାଞ୍ଚ ପଞ୍ଚାୟତ କହିବାକୁ ଗଲେ ସେଇଟା ମୋର ଗାଁ, ସେଇଟା ମୋର ନିଜର ଜନ୍ମ ମାଟି, ଆଉ ସେ ମାଟିର ବାସ୍ନା ଏକ ନିଆରା। ସେ ପାଞ୍ଚ ପଞ୍ଚାୟତ ସେ ଆଜିର ନୁହଁ, ବହୁ ପୁରାଣ ଯୁଗରୁ କହିବାକୁ ଗଲେ ସେ ମାଟି ଲଢ଼ୁଆ ମାଟି।
ଯେଉଁଟାକି ବହୁତ ଉଦାହରଣ ରହିଆସିଛି, ଯେଉଁଟାକି ପଟିଆ ବନ୍ଧର ନିର୍ମାଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ନିର୍ଣ୍ଣାୟକ ମୋଡ଼ ନିଏ। ତ ନିଜର ମତବ୍ୟକ୍ତ ଜାହିର କରିବାର ସେ ମାଟିର, ସେ ଅଞ୍ଚଳର ସେ ପୁଅ ହିସାବରେ ବହୁତ କିଛି ତା ଭିତରେ ଅଛି।
ମଣ୍ଟୁ ଭାଇ, କ'ଣ କହିବେ? ଆପଣ 1995 ମସିହାରୁ ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ବାପାଙ୍କ ସମୟରେ କାମ କରିବାର ଅନୁଭୂତି କ'ଣ ଥିଲା, ବର୍ତ୍ତମାନ ପୁଅଙ୍କ ସମୟରେ କାମ କରିବାର ଅନୁଭୂତି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଭାଗ୍ୟର ବିଡ଼ମ୍ବନା, ସେତେବେଳେ ବିଜୁବାବୁ ଯେଉଁଭଳି ରାଜନୀତି କରୁଥିଲେ, ଯିଏକି ମୋର ମାମୁଁ ତାଙ୍କର ଅତି ନିକଟତର ଥିଲେ, ଆମେ ବି ଛୁଆ ଛୁଆ ହେଇଥାଉ, ତାଙ୍କ ପାଇଁ ତାଙ୍କ ପାଖକୁ ଯାଉ। ସେତେବେଳେ ଯେଉଁମାନେ ଓଡ଼ିଶା ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ବିଜୁବାବୁ ଯେଉଁମାନଙ୍କୁ ନେଇକି ଓଡ଼ିଶା ରାଜନୀତିରେ ନିଜର ମୁକୁଟ ପିନ୍ଧି ଶାସନ ଭାର ସମ୍ଭାଳୁଥିଲେ, କହି ଆମେ ମନେ ବି ଅଛି ଆଜି ବିଜୟ ମହାପାତ୍ର, ଅଶୋକ ଦାସ, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ଶ୍ରୀକାନ୍ତ ଜେନା, ସେତେବେଳେ ଛୁଆବେଳେ ଶୁଣିଛୁ। କିନ୍ତୁ ସେଇ ରାଜନୈତିକ ଭାର ହିସାବରେ ଦେଖିବାକୁ ଗଲେ ବି ବାପାଙ୍କ ହିସାବରେ ପୁଅ ବି ମଧ୍ୟ ତା ଦେହରେ କମ୍ ନାହାନ୍ତି, ଯିଏକି ବର୍ତ୍ତମାନ ସବୁଠୁ ଦେଖିବାକୁ ଗଲେ ସାରା ରାଜ୍ୟର ସାଙ୍ଗଠନିକ ଦାୟିତ୍ୱରେ ଆମର ବବି ଭାଇ, ଯାହାକୁ ପ୍ରଣବ ପ୍ରକାଶ ଦାସ କହୁଛନ୍ତି।
ତାମାନେ ବାପାଙ୍କ ସାଙ୍ଗରେ ବି ବାପା ଥିଲେ, ପୁଅଙ୍କ ସାଙ୍ଗରେ ପୁଅ
ପୁଅ ବି ଅଛନ୍ତି। ଶତ ଶତ ଧନ୍ୟବାଦ ବବି ଭାଇଙ୍କୁ, ଯିଏକି ଓଡ଼ିଶା ରାଜନୀତିରେ ଏକ ନୂଆ ମଙ୍ଗ ଧରିଛନ୍ତି, ଯିଏକି ଛାତ୍ର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଏବଂ ମା ଭଉଣୀଙ୍କଠୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ଯିଏ ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି ସମସ୍ତଙ୍କୁ ଆଗକୁ ବଢ଼େଇ ନେଇ ଲୋକଙ୍କ ସୁଖରେ ଦୁଃଖରେ ଭାଗିଦାର କରିବା ପାଇଁ ଯେଉଁଭଳିଆ ଯୁବକମାନଙ୍କୁ ନିଯୁକ୍ତି ଦେଇ ଏବଂ ଯୁବ ସଂଗଠକମାନଙ୍କୁ ଏକାଠି କରି ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି, ତା ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ପର୍ଯ୍ୟନ୍ତ ସିଧାସଳଖ ରାଜନୀତିକୁ କ'ଣ ପାଇଁ ଆସିନାହାନ୍ତି? ଯେହେତୁ ଆପଣଙ୍କ ବଡ଼ ବଡ଼ ଦାୟିତ୍ୱ ବି ଦଳ ଦେଉଛି, ମାତ୍ର ଏପର୍ଯ୍ୟନ୍ତ କୌଣସି ସିଧାସଳଖ ରାଜନୀତି ନ ଆସିବାର କାରଣଟା କ'ଣ?
ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବା ଗୋଟେ ବଡ଼ କଥା ନୁହେଁ। କୌଣସି ପଦପଦବୀ ନେଇଗଲେ ବି ଲୋକଙ୍କ ପାଇଁ କାମ କରିବା କି ନ କରିବା ସେଇଟା ଉପରେ ମୁଁ ଏକରେ ବିଶ୍ୱାସ ରଖେ ନାହିଁ। ଦେଖନ୍ତୁ, ମୂଳ କଥା ହେଉଛି ସିଧାସଳଖ ରାଜନୀତିକି ନ ଆସିବାର କାରଣ ଯେ କି ସେ ସୁଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଯଦି ମା ଭଉଣୀ ଏବଂ ଯୁବକ ସମାଜ, ଛାତ୍ର ସମାଜ ଯଦି ମୋତେ ଗ୍ରହଣ କରନ୍ତି, ପାଞ୍ଚ ପଞ୍ଚାୟତର ଦାୟିତ୍ୱ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂଗଠନକୁ ମଜବୁତ କରିବା ପାଇଁ ଯଦି ସେ ସୁଯୋଗ ମିଳେ, ତାହେଲେ ମୁଁ ଆଗକୁ ଯିବାକୁ ପ୍ରସ୍ତୁତ ଅଛି।
ପାଞ୍ଚ ପଞ୍ଚାୟତ ଏବେ ଉନ୍ନତିର ଅଗ୍ରଗତି ପଥରେ ଆଗକୁ ଯାଉଛି, ଆଉ କ'ଣ କ'ଣ ଏମିତି ରହିଯାଇଛି ଯେଉଁଟା ଆପଣ କରିବା ପାଇଁ ଆଗକୁ ତାଙ୍କମାନଙ୍କ ନେତୃତ୍ୱ ନେବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ, ସିଏ ଆମ ପାଞ୍ଚ ପଞ୍ଚାୟତ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର କୌଣସି ପଦପଦବୀରେ ନଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ତାଙ୍କ ଉପରେ ଆସ୍ଥାଭାଜନ କରିଛନ୍ତି, ଯିଏକି ରାଜ୍ୟ ସମ୍ପାଦକ ଭାବରେ ତାଙ୍କୁ ନିଯୁକ୍ତି କରିଛନ୍ତି। ତା ସହିତ ଓଡ଼ିଶା ମୋ ପରିବାରର ସମ୍ପାଦକ ଭଳି ଏକ ଗୁରୁ ଦାୟିତ୍ୱ ମଧ୍ୟ ଅର୍ପଣ କରିଛନ୍ତି। କିନ୍ତୁ କହିବାକୁ ଗଲେ ସୁଭାଷ ପାତ୍ରଙ୍କ ବାବଦରେ ଯଦି ମୁଁ ପଦେ କହିବି, ସିଏ ମୋର ବଡ଼ ଭାଇ ଏବଂ ସେ ଆମ ପାଞ୍ଚ ପଞ୍ଚାୟତର ଅଦ୍ୱିତୀୟ ନେତା, ଯିଏକି ମାଟିର ମାଆର ପୁଅ। ସେ ମାଟିର ପୁଅ ହିସାବରେ ସେ ପ୍ରତ୍ୟେକ କ୍ଷେତ୍ରରେ କେଉଁ ଗାଁର ବୋଲି ଭାବନ୍ତି ନାହିଁ। ଯେଉଁ 28 ଖଣ୍ଡି ଗାଁ ଅଛି କି 30 ଖଣ୍ଡି ଆମର ଗାଁ ଅଛି, ସେ ଗାଁର ସେ ଗୋଟେ ଏକମାତ୍ର ଗାଁର ବୋଲି ଗୋଟେ ତାଙ୍କୁ ଧରାଯାଏନି ଅମୁକ ଗାଁର ପୁଅ ବୋଲି। ପ୍ରତ୍ୟେକ ଯେଉଁ ଗାଁକୁ ଯିବ ସେ ସେ ଗାଁର ପୁଅ। ତ ତେଣୁକରି ତାଙ୍କ ବାବଦରେ ଆମେ କହିବାଟା ବହୁତ କମ୍ ପଡ଼ିଯିବ। ତ ତେଣୁକରି ତାଙ୍କର ନେତୃତ୍ୱଟା ଅହରହ ସବୁବେଳେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ନାଗରିକ ପାଇଁ ଏବଂ ପାଞ୍ଚ ପଞ୍ଚାୟତର ଉନ୍ନତି ବାବଦରେ କେମିତି ଆଲୋକୀକରଣଠୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ସେ ଅହରହ ଚେଷ୍ଟିତ।
ନିର୍ମଳ ରାଉତ ଜଣେ ଯୁବ ସଂଗଠକ, ଜଣେ ଯୁବ ନେତୃତ୍ୱ, ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ରହିଛି। ଆସ୍ଥା ଭରସା ଯଦି ଆପଣଙ୍କ ଉପରେ ଉଜାଡ଼ି ଦେଲେ, ଯଦି ଆପଣଙ୍କୁ ଭଲ ପାଇବା ମିଳିଲା, ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଯଦି ଆପଣମାନଙ୍କ ପାଇଁ ମିଳିଲା, ତାହେଲେ ଏମିତି କେଉଁ କାମ ଅଛି ଉତ୍ତର ପାଞ୍ଚ ପଞ୍ଚାୟତରେ ଆପଣ ପ୍ରଥମେ ଗୁରୁତ୍ୱର ସହିତ ସେଇଟା କରିବା ପାଇଁ ଚାହିଁବେ?
ସର୍ବପ୍ରଥମେ ଶତ ଶତ ପ୍ରଣାମ ଆମର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କୁ, କାରଣ ପୂର୍ବ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ବି ନିର୍ବାଚିତ ହେଇକି ଆସିଛନ୍ତି, ବିଜୁ ଜନତା ଦଳ ହୁଅନ୍ତୁ କିମ୍ବା ବିଜେପି ବିଜେଡ଼ିର ଆଲିଆନ୍ସରେ ଯେଉଁମାନେ ନେତୃତ୍ୱ ଥିଲେ, ଯେଉଁଭଳି ପ୍ରାଧାନ୍ୟ ଦେଉଥିଲେ ପାଞ୍ଚ ପଞ୍ଚାୟତକୁ, ତାକୁ ଆଉ ସୁଶାନ୍ତ ରାଉତଙ୍କ ନେତୃତ୍ୱକୁ ମିଶାଇଲେ ସେ ସମସ୍ତେ ଏକ ପଟେ ପଡ଼ିଯିବେ। ଇଏ ବର୍ତ୍ତମାନ ଜଣେ ଗୋଟେ ପଟେ, ଯେ କି ବିଜୁ ଜନତା ଦଳର ନେତୃତ୍ୱଟାକୁ
ଦିନ ରାତି 24 ଘଣ୍ଟା ମାଟି ମା ପାଇଁ କାମ କରୁଥିବା ଜଣେ ବିଧାୟକ ସୁଶାନ୍ତ ରାଉତ, ଯାହା ବି ଆମେ ଯାହା ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ଆଲୋଚନା ଚାରିଆଡ଼େ ଚାଲିଛି। ଆପଣ ସେଇ ଅଞ୍ଚଳର ଲୋକ, ଆପଣ କେମିତି ଦେଖୁଛନ୍ତି ଯାହା କଥା ଚାଲିଛି ତାଙ୍କ ବିଷୟରେ, ଯାହା ତାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ସେ ଲୋକଟି ସେଇଆ?
ଆଜ୍ଞା, ମୁଁ ସେଇ କଥାଟି ହିଁ କହୁଛି। ଯେତେବେଳେ ବିଜୁ ଜନତା ଦଳ ପ୍ରଥମ କରି ଆଲିଆନ୍ସ କରିକି ବିଜେପି ନେତୃତ୍ୱ ନେଇଥିଲେ, ସେବେଠାରୁ ଯେଉଁ ଦୁଇ ତିନୋଟି କି ଚାରୋଟି ବିଧାୟକ ରହିଛନ୍ତି, ତାଙ୍କ ଭିତରୁ ସିଏ ସମସ୍ତଙ୍କୁ ଏକ। ବର୍ତ୍ତମାନ ଏଇ 5 ବର୍ଷର ଯେଉଁ 3 ବର୍ଷ, ବର୍ତ୍ତମାନ 2 ବର୍ଷ ଚାଲିଛି ନେତୃତ୍ୱ, ବର୍ତ୍ତମାନ ସୁଶାନ୍ତ ରାଉତ ଏକ, ଯେଉଁଟାକି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମ ପାଞ୍ଚ ପଞ୍ଚାୟତକୁ ସୁରକ୍ଷା ନିମନ୍ତେ ଘେରୁବନ୍ଧର ନିର୍ମାଣ ଯେଉଁଟା କାର୍ଯ୍ୟ ନେଇଥିଲେ, ତା ବି କମ୍ପ୍ଲିଟ୍ କେମିତି କରାଯିବ ଏବଂ କଟକକୁ ଏବଂ ବାଙ୍କି ସହିତ ଭୁବନେଶ୍ୱରକୁ କଟକ ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରତାପନଗରୀ ବ୍ରିଜ୍, ତାର କାମ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଏବେ ଆମେ ଶୁଣିବାକୁ ପାଇଛୁ, ଗୋଟେ ମିଟିଂରେ ଭାଇ ତାଗିଦ କରୁଥିଲେ ଯେ କି ଯଥାଶୀଘ୍ର ସେଇଟାକୁ କମ୍ପ୍ଲିଟ୍ କରାଯାଉ।
ମାନେ ଏମିତି ଜଣେ ବିଧାୟକ ପାଇଛନ୍ତି ଯେ ଆପଣଙ୍କୁ ଆଉ କେଉଁ କାମ ପାଇଁ ଆବଶ୍ୟକତା ପଡ଼ିବ ନାହିଁ। ଯେଉଁ କାମ ବି ବର୍ତ୍ତମାନ ସମୟରେ ବି ଆବଶ୍ୟକ ପଡ଼ୁଛି, ତାହା ହେଇଯାଉଛି। ତେଣୁ ଆହୁରି କେମିତି ନୂତନ ନୂଆ ନୂଆ କାମ ଲୋକମାନଙ୍କ ପାଇଁ କରିକି ଆହୁରି କେମିତି ଅଞ୍ଚଳକୁ ସମୃଦ୍ଧି କରାଯାଇପାରିବ, ସେ ଦିଗରେ ଆପଣ ଚେଷ୍ଟା କରିବେ।
ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି, ଭୁବନେଶ୍ୱର ଉପକଣ୍ଠ ପାଞ୍ଚ ପଞ୍ଚାୟତ, ତ ପାଞ୍ଚ ପଞ୍ଚାୟତର ଉନ୍ନତି ପାଇଁ ସ୍ମାର୍ଟ ସିଟିର ରୋଡ଼ ଯେଉଁ ବ୍ୟବସ୍ଥା କରାଯାଉଛି,
ସ୍ମାର୍ଟ ପଞ୍ଚାୟତରେ ପରିଣତ କରାହେବ।
ସ୍ମାର୍ଟ ପଞ୍ଚାୟତ ସହିତ ପଞ୍ଚାୟତରୁ ରେଲୱେକୁ ଦିଲ୍ଲୀ ଯାଇ କଳାରାହାଙ୍ଗଠାରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ତାକୁ ବି ମଧ୍ୟ ଦିଲ୍ଲୀରେ ରେଲୱେ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଏବଂ ତାର ସ୍ମାରକୀପତ୍ର ମଧ୍ୟ ଦେଇକି ଆସିଛନ୍ତି।
ତାମାନେ ଏମିତି ଟିମ୍ରେ ଆପଣ କାମ କରୁଛନ୍ତି, ପ୍ଲାନ୍ ବା ଯୋଜନା ବନା ହେବ ଏବଂ ଯୋଜନା କାର୍ଯ୍ୟକାରୀ ହେବ। ସେମିତି କିଛି ଦୂରଦ୍ରଷ୍ଟା ଯୋଜନାର ସ୍ୱପ୍ନ ଦେଖିବାର ଆବଶ୍ୟକତା ନାହିଁ। କ'ଣ କହୁଛନ୍ତି, ଏବେ ଆମେ ଦେଖିବାକୁ ମିଳୁଛି ବହୁତ ଯୁବ ନେତାମାନେ ବର୍ତ୍ତମାନ ଆପଣଙ୍କ ଦଳର ମଙ୍ଗ ଧରୁଛନ୍ତି। ବାଙ୍କିରେ କହିପାରିବା ଆମେ ପ୍ରଭାତ ତ୍ରିପାଠୀଙ୍କର ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାରେ କହିପାରିବା ଆମେ ସଭିକ ବିଶ୍ୱାଳ, ବର୍ତ୍ତମାନ କହିପାରିବା ବିଷ୍ଣୁ ଦାସଙ୍କ ପୁଅ ଆମେ ବିଜୟ ଶଙ୍କର ଦାସ, ବର୍ତ୍ତମାନ ପିପିଲିରେ ରୁଦ୍ରପ୍ରତାପ ମହାରଥୀ। ଏସବୁ ଯୁବକମାନେ ବର୍ତ୍ତମାନ ବିଧାୟକ ହେଉଛନ୍ତି, ବହୁତ କମ୍ ବୟସରେ ଆସୁଛନ୍ତି, ଆସେମ୍ବଲିକି ଆସୁଛନ୍ତି। ବିଜୁ ଜନତା ଦଳ ପାଇଁ ଆଗକୁ କେତେ ଶୁଭଙ୍କର?
ଶୁଣନ୍ତୁ, ମାନେ ବିଜୁ ଜନତା ଦଳର ଗୋଟିଏ ନାରା ଯେ କି ଡେଭଲପ୍ ଦରକାର, ଶିକ୍ଷିତ ଯୁବଗୋଷ୍ଠୀ ଦରକାର। ଆମେ କହିବାନି ଯେ କିଏ ଅଶିକ୍ଷିତ, କିଏ ଭେଟରାନ୍, କିଏ ଯୁବକ, ଆମ ପାଖରେ ତାର ଉତ୍ତର ଆମେ ଦେଇପାରିବା ନାହିଁ। ଯେହେତୁ ୟଙ୍ଗ ଜେନେରେସନ୍ ଅଞ୍ଚଳ ପାଇଁକି ଖଟିବାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ତରିକା ଏବଂ ଆମର ପ୍ରଣବ ପ୍ରକାଶ ଦାସଙ୍କର ଓଡ଼ିଶାର ପରିବର୍ତ୍ତନର ଯେଉଁଟା ମାନେ ସାଙ୍ଗଠନିକ ପରିବର୍ତ୍ତନ, ଯେଉଁଟାକି ଯୁବକମାନେ ଯେତେ ମାତ୍ରାରେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ତ ସେଥିପାଇଁ ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁକି ପ୍ରଥମ କରି ଯୁବ ପିଢ଼ିମାନଙ୍କୁ ନେତୃତ୍ୱର ଭାର ଅର୍ପଣ କରୁଛନ୍ତି।
ଶେଷରେ କ'ଣ କହିବେ, ଆପଣଙ୍କ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି, ଆପଣ ତାଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଶୁଣନ୍ତୁ, ସର୍ବପ୍ରଥମେ ମୋ ଅଞ୍ଚଳର, ମୋ ପାଞ୍ଚ ପଞ୍ଚାୟତର ଗୁରୁଜନ ଏବଂ ମା ଭଉଣୀମାନଙ୍କୁ ମୋର ନତସ୍ତ ପ୍ରଣାମ ସହିତ ଏକ ବାର୍ତ୍ତା ଦେବି ଯେ କି ଏ ପାଣ୍ଡାମିକ୍ ଟାଇମ୍ରେ ଦେଶ ଏବଂ ସାରା ରାଜ୍ୟ ବର୍ତ୍ତମାନ କରୋନା ମହାମାରୀ ସହିତ ଯେଉଁ ଭଳିଆ ବ୍ୟତିବ୍ୟସ୍ତ ଭିତରେ ଚାଲୁଛନ୍ତି, ତ ନିଜକୁ ସୁରକ୍ଷିତ କରିବା ପାଇଁକି, ନିଜ ପରିବାରକୁ ସୁରକ୍ଷା କରିବା ପାଇଁକି ନିଜେ ସଚେତନ ହେବା ସାଙ୍ଗରେ ଏବଂ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ବାର୍ତ୍ତା ଦେବି।
ଦେଖିପାରୁଥିଲେ, ଆଲୋଚନା କରୁଥିଲୁ ଯୁବ ସଂଗଠକ, ଯୁବ ନେତୃତ୍ୱ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ଯୁବ ନେତୃତ୍ୱ ନିର୍ମଳ ରାଉତଙ୍କ ସହିତ, ମଣ୍ଟୁ ଭାଇଙ୍କ ସହିତ। ନିଜ ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ତାଙ୍କ ପାଇଁ ଅନେକ କିଛି କରିବାର ସେ ଯାହା ଆଶା ରଖିଛନ୍ତି, ସେ ସେଥିରେ ସଫଳ ହୁଅନ୍ତୁ। ଜଗତନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ନିଜ ଅଞ୍ଚଳ ପାଇଁ ଦେଖିଥିବା ସ୍ୱପ୍ନ ତାଙ୍କର ପୂର୍ଣ୍ଣ ହେଉ। ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।